ଆଜକୁ ଏକ ବର୍ଷ ହେବ ରାସନ କାର୍ଡ଼ରୁ ବଞ୍ଚିତ ଅଛନ୍ତି ବାସନ୍ତୀଙ୍କ ପରିବାର। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଉତ୍ତର ପ୍ରତାପ ପଞ୍ଚାୟତ ଗ୍ରାମର 4 ନମ୍ବର ୱାର୍ଡ଼ର ବାସନ୍ତୀ ଦାଶ ଓ ତାଙ୍କ ଝିଅ ଅସହାୟ ରଶ୍ମିତା ଦାସ। ସ୍ୱାମୀ ଭାଗ୍ୟଧର ଦାସ ଆଜକୁ 5 ବର୍ଷ ହେଲା ଆରପାରିରେ। ପରିବାରର ସଂଖ୍ୟା କହିଲେ 2 ଜଣ, ଏକ ଅଭାବୀ ପରିବାର ମଧ୍ୟ। ମାତ୍ର ରାଜନୀତିର ଚାପରେ 2019 ମସିହାରୁ ଏମାନଙ୍କ ରାସନ କାର୍ଡ଼କୁ ଜାଣିଶୁଣି କାଟି ଦେଇଛନ୍ତି ରାଜନୀତିଆ କର୍ମୀମାନେ। ବାସନ୍ତୀ ଅନେକ ଥର ଡିଲରଙ୍କ ଠାରୁ ଆରମ୍ଭ କରି ବିଡ଼ିଓ, ଚେୟାରମ୍ୟାନ୍, ଖାଉଟି ଯୋଗାଣ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତକ ହୋଇଗଲେଣି। ହେଲେ କେହି ଶୁଣୁନାହାନ୍ତି ତାଙ୍କର ଏ ଦୁଃଖ କଥା। ବାରମ୍ବାର କଥା ଦେଇ ଚାଲିଛନ୍ତି ଧର୍ମଶାଳା ପ୍ରଶାସନ। ଏନେଇ ପଞ୍ଚାୟତର କର୍ମୀମାନେ ମଧ୍ୟ ଆମେ ତୁମର ରାସନ କାର୍ଡ଼ କରିଦେବୁ ବୋଲି କହିବାର ଅଭିଯୋଗ ଆଣିଛନ୍ତି ବାସନ୍ତୀ। ଆଜକୁ 8 ମାସ ହେଲା କରୋନା ମହାମାରୀ ସାଙ୍ଗରେ ପ୍ରଳୟଙ୍କାରୀ ବନ୍ୟା ପୀଡ଼ିତ ଲୋକଙ୍କୁ ସରକାରଙ୍କ ତରଫରୁ ମିଳିଥିବା ରାସନ ସାଙ୍ଗକୁ ଉଜ୍ଜଳା ଗ୍ୟାସ୍ ଓ ଆର୍ଥିକ ସହାୟତା ପାଉଥିଲା ବେଳେ ସେଥିରୁ ବଞ୍ଚିତ ହୋଇ ପରିବାର। ଶୁଣନ୍ତୁ କ'ଣ କହୁଛନ୍ତି ବାସନ୍ତୀ ଓ ଗ୍ରାମବାସୀ।
ଆପଣଙ୍କ ନାଁ କହିବେ?
ସଦାନନ୍ଦ ଦାସ।
ଆଚ୍ଛା, ମାଉସୀଙ୍କର କ'ଣ ଅସୁବିଧା ହେଇଛି?
ମାଉସୀଙ୍କର ଅସୁବିଧା ତାର ଜମିବାଡ଼ି ଏକେ ନାହିଁ, ପୁଅ ତ ଯିଏ ଗୋଟେ ସେ ତାର ସାଡ଼େ ରହୁଛି ବାହାରେ, ଆଉ ଇଏ ବଡ଼ ହଇରାଣ ମା ଝିଅ ଚଳିବା ପାଇଁ। ରେସନ କାର୍ଡ଼ଟା ବର୍ଷେ ହେଲା ତାର କାଟି ଦେଇଛନ୍ତି, ଦେଉନାହାନ୍ତି କୌଣସି ପ୍ରକାର। ଆମେ ଯେତେ ପ୍ରଶାସନ ଏଠି ସେଠି ଗଲା ହାତରେ କେହି ଦେବାର ନାହିଁ, ଆଉ କ'ଣ କେହି ବୁଝୁନାହାନ୍ତି ତାଙ୍କ ଖବର। ଆଉ
ଏଟା ସରକାର ପାଖରେ କ'ଣ ଜଣେଇବେ ଆପଣ? କ'ଣ ଜଣେଇବେ?
ଆପଣ ଜଣେଇବୁ କେମିତି ସେ ଲୋକଟି ଇଏ ହେବ ଆଉ ରେସନ କାର୍ଡ଼ ଗଣ୍ଡାକ ପାଇବ ସିଏ, ଆଉ ତାର କେହି ଭରସା ନାହିଁ ନା କିଛି ଜମିବାଡ଼ି ନାହିଁ କି ତାର କେହି ଭରସା ନାହିଁ। ଆମେ ସାହି ପଡ଼ିଶା ଭଲ ମନ୍ଦ କରି ତାକୁ କେତେ ଆଡ଼ଜଷ୍ଟ କରି ଚଳିବା କଥା ଆଉ କ'ଣ।
ଧନ୍ୟବାଦ।
ମା ଝିଅ 2 ଜଣ ରହୁଛୁ, ଆମର ଚାଉଳ କଟିଯାଇଛି।
କୋଉ କାରଣ ପାଇଁ କଟିଛି?
ତା ମୁଁ ଜାଣିନି।
ଆଚ୍ଛା, ଆପଣ ଡିଲର ପାଖକୁ ଯାଇଥିଲେ?
ହଁ।
ଡିଲର କ'ଣ କହିଲେ?
କହିଲେ ତମ ସାଡ଼ୁ କଟିଛି ଆଉ।
ଆଚ୍ଛା, ବ୍ଲକ ଯାଇଥିଲେ?
ହଁ, ଯାଇଥିଲି।
ଏମ୍ଆଇ କ'ଣ କହିଲେ?
କାଗଜ କଲେ ଦେଇଯା, କରିବି ଏଇଖିଣା ହବନି, ଯୋଉ କରୋନା ପାଇଁ ହବନି।
ଆଚ୍ଛା, ଆପଣଙ୍କର ଚାଉଳ ଜମା ଟୋଟାଲି ପାଉନାହାନ୍ତି?
ନା।
କେମିତି ଚଳୁଛନ୍ତି?
ସେଇ ରକମ ଚଳୁଛୁ, କ'ଣ ଭାଇଠୁ ଆଣେ ଇଏ କରେ, ଏମିତି ଧାର କରି ଚଳିବା କଥା ଆଉ କ'ଣ।
ଆଚ୍ଛା, ସରକାର କ'ଣ ଜଣେଇବେ?
ଆଉ ମା ଝିଅଙ୍କ 2 ଜଣଙ୍କର କାର୍ଡ଼ କରିବାକୁ ଆଉ।
ଧନ୍ୟବାଦ।
ଏ ବିଷୟ ନେଇ ଆମ ପ୍ରତିନିଧି ଡିଲରକୁ ପଚାରିଥିଲେ। ସେ କ୍ୟାମେରା ସାମ୍ନାରେ କୌଣସି ଉତ୍ତର ରଖିବେ ନାହିଁ ବୋଲି ସିଧାସଳଖ ମନା କରିଦେଇଥିଲେ। କେଉଁଥିପାଇଁ ସରକାରଙ୍କ ସବୁ ମୌଳିକ ସୁବିଧାରୁ ବଞ୍ଚିତ ଏହି ପରିବାର? ଯାଜପୁର ପ୍ରଶାସନକୁ ଆମର ପ୍ରଶ୍ନ, କ'ଣ ଜାଣିଶୁଣି ରାସନ କାର୍ଡ଼ରୁ ବଞ୍ଚିତ କରାଯାଉଛି ଅଭାବୀ ପରିବାରକୁ? ଅଞ୍ଚଳରେ ଅନେକ ସରକାରୀ ଚାକିରି ପାଇ ମଧ୍ୟ ସେମାନଙ୍କ ପାଖରେ ରାସନ କାର୍ଡ଼ ଖଣ୍ଡେ ଅଛି। ଡିଲରଙ୍କର ଭଲ ଚଳଣି ଥାଇ ମଧ୍ୟ ସେ ରାସନ ପାଉଛନ୍ତି, କିନ୍ତୁ ଏ ଅଭାବୀ ପରିବାରର ରାସନ କାର୍ଡ଼ରୁ ବଞ୍ଚିତ କରିବାର ଉଦ୍ଦେଶ୍ୟ କ'ଣ ରହିଛି? ଆମର ଆଶା, ଆଗାମୀ ଦିନରେ ଏହାର ସଠିକ୍ ତଦନ୍ତ କରି ତୁରନ୍ତ ବାସନ୍ତୀଙ୍କ ପରିବାରକୁ ପ୍ରଶାସନ ତରଫରୁ ଖଣ୍ଡେ ରାସନ କାର୍ଡ଼ ଯୋଗାଇ ଦିଆଯାଉ ଓ ତା ସହିତ ଡିଲର ଓ ରାଜନୀତିକଙ୍କର ଖାମଖିଆଲି ମନୋଭାବକୁ ମଧ୍ୟ ସରକାର ପରଖି ନିଅନ୍ତୁ। ନହେଲେ କେଉଁଥିପାଇଁ ସରକାର 5ଟି ସଚିବ ଗଠନ କରିଥିଲେ? ଯାଜପୁରରୁ ଗଣେଶ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।